ଭିଉଅର୍ସ, ଯଦି ଆପଣମାନେ ଅଧିକ ମୋଟା ହେଇଯାଉଛନ୍ତି, ତେବେ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ମୁଁ କାହିଁକି ଅଧିକ ମୋଟା ହେଇଯାଉଛି? ଏମିତି ଅନେକ ଲୋକ ଅଛନ୍ତି, ମୋଟା ନ ହେବା ପାଇଁ ସେମାନେ କମ୍ ଖାଇଥାନ୍ତି। ଆପଣମାନେ ପ୍ରପର୍ ଏକ୍ସରସାଇଜ୍ କରୁଛନ୍ତି, ଆପଣମାନେ ସବୁ ଘର କାମ କରୁଛନ୍ତି, ଫିଜିକାଲ୍ ଆକ୍ଟିଭିଟିଜ୍ କରୁଛନ୍ତି, କମ୍ ଖାଦ୍ୟ ଖାଉଛନ୍ତି, ତଥାପି ଆପଣ ମୋଟା ହେଇଯାଉଛନ୍ତି। ଏହା କାରଣ କ'ଣ? ଆପଣମାନେ କାହିଁକି ମୋଟା ହେଇଯାଉଛନ୍ତି? ତେଣୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ କାହିଁକି ଏକ୍ସରସାଇଜ୍ ଓ କମ୍ ଖାଉଥିଲେ ମଧ୍ୟ କାହିଁକି ଆପଣମାନେ ଅଧିକ ମୋଟା ହେଇଯାଉଛନ୍ତି, ଏହାର କାରଣ କ'ଣ, ମୋଟା ହେବାର କାରଣ କ'ଣ? ତେଣୁ ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ପ୍ରପର୍ ଏକ୍ସରସାଇଜ୍ କରୁଛନ୍ତି, ଆପଣମାନେ କମ୍ ଖାଦ୍ୟ ଖାଉଛନ୍ତି, ଫିଜିକାଲ୍ ଆକ୍ଟିଭିଟିଜ୍ କରୁଛନ୍ତି, ଯେଉଁ ସବୁ ଘର କାମ କରିବା କଥା କରୁଛନ୍ତି, ତଥାପି ଆପଣମାନେ ମୋଟା ହିଁ ମୋଟା ହେଉଛନ୍ତି, ବହୁତ ଅଧିକ ମୋଟା ହେଉଛନ୍ତି। ଏହାର କାରଣ କ'ଣ? କାହିଁକି ଆପଣମାନେ ଅଧିକ ମୋଟା ହେଉଛନ୍ତି? ମୁଁ ଆଜି ଆପଣମାନଙ୍କୁ ଏମିତି ଚାରୋଟି ହରମୋନ୍ ବିଷୟରେ କହିବି, ଯେଉଁ ହରମୋନ୍ର ଇନବାଲାନ୍ସ ଫଳରେ ଆପଣମାନଙ୍କ ଅଧିକ ମୋଟା ହେଇଯାଉଛନ୍ତି। ତାହେଲେ ସେଇ ହରମୋନ୍ କ'ଣ? ନମ୍ବର 1, ଥାଇରଏଡ଼ ହରମୋନ୍। ଏହା ଆପଣଙ୍କର ଗଳା ପାଖରେ ବା ବେକରେ ପ୍ରଜାପତି ଆକାରରେ ଥାଏ, ଥାଇରଏଡ଼ ଗ୍ରନ୍ଥି ଥାଏ। ଏହି ଥାଇରଏଡ଼ ଗ୍ରନ୍ଥିରୁ ଆପଣମାନଙ୍କର ଥାଇରଏଡ଼ ହରମୋନ୍ ନିର୍ଗତ ହୋଇଥାଏ। ଏହି ଥାଇରଏଡ଼ ହରମୋନ୍ ବହୁତ କାମ କରିଥାଏ। ଆମ ଶରୀରରେ ଏହି ହରମୋନ୍ ବହୁତ କିଛି କାମ କରିଥାଏ, ଯେପରିକି ଆପଣଙ୍କର ମେମୋରି ପାୱାର, ଆପଣଙ୍କର ହାର୍ଟ ବିଟ୍କୁ ବଢ଼ାଇବା କମିବା, ଆପଣଙ୍କର ମେଟାବଲିଜିମ୍ ସିଷ୍ଟମକୁ ତ୍ୱରାନ୍ୱିତ କରିବା, ଏହିପରି ସବୁ ଅନେକ କାମ କରିଥାଏ। ଯଦି ଆପଣଙ୍କ ଶରୀରରେ ଏହି ଥାଇରଏଡ଼ ହରମୋନ୍ ସିକ୍ରେସନ୍ ବା କମ୍ ହୁଏ, ତେବେ ଆପଣମାନେ ଅଧିକ ମୋଟା ହେଇଯିବେ। ମେଟାବଲିଜିମ୍ ପ୍ରୋସେସ୍ କ'ଣ? ମେଟାବଲିଜିମ୍ ପ୍ରୋସେସ୍ ହେଉଛି, ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଆନ୍ତି, ଏହା ମେଟାବଲିଜିମ୍ ପ୍ରୋସେସ୍ ହୁଏ। ଏହି ମେଟାବଲିଜିମ୍ ପ୍ରୋସେସ୍ ହେବା ଦ୍ୱାରା ଏହି ଖାଦ୍ୟ ଏନର୍ଜିରେ କନଭର୍ଟ ହୁଏ। ଏହି ଏନର୍ଜି ଆପଣଙ୍କ ଶରୀରକୁ ଶକ୍ତି ଯୋଗାଇଥାଏ, ଆପଣମାନେ କାମ କରିଥାନ୍ତି। ଯଦି ଆପଣଙ୍କ ଶରୀରରେ ଥାଇରଏଡ଼ ହରମୋନ୍ ସିକ୍ରେସନ୍ କମ୍ ହୋଇଯାଏ, ତେବେ ଆପଣମାନଙ୍କର ମେଟାବଲିଜିମ୍ ପ୍ରୋସେସ୍ ସ୍ଲୋ ହୋଇଯାଏ। ଜେନେରାଲି ଆପଣଙ୍କର ମେଟାବଲିଜିମ୍ ପ୍ରୋସେସ୍ ସ୍ପିଡ଼ିଲି ଚାଲିଥାଏ। ଯଦି ଆପଣମାନେ ନର୍ମାଲ୍ ଅଛନ୍ତି, ତାହେଲେ ଆପଣମାନଙ୍କର ମେଟାବଲିଜିମ୍ ପ୍ରୋସେସ୍ ସ୍ପିଡ଼ି ଚାଲେ। ଯଦି ଆପଣମାନଙ୍କର ଥାଇରଏଡ଼ ହରମୋନ୍ ସିକ୍ରେସନ୍ କମ୍ ହୋଇଯିବ, ତେବେ ଏହି ମେଟାବଲିଜିମ୍ ପ୍ରୋସେସ୍ ସ୍ଲୋ ହୋଇଯିବ। ସ୍ଲୋ ହୋଇଯିବା ଫଳରେ ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ତା ଏନର୍ଜିରେ କନଭର୍ଟ ହେବ, କିନ୍ତୁ ଧୀରେ ଧୀରେ ହେବ। ଏହି ଏନର୍ଜି ଆପଣମାନଙ୍କ ବଡ଼ିରେ ଫ୍ୟାଟ୍ ଆକାରରେ ଜମା ହୋଇଯିବ। ଏହା ଆପଣମାନଙ୍କୁ ମୋଟା ନିଶ୍ଚିନ୍ତ କରାଇଦେବ। ତେଣୁ ଆପଣମାନେ ଏଇ ଥାଇରଏଡ଼ ହରମୋନ୍ର ଇନବାଲାନ୍ସରେ ଆପଣମାନେ ବହୁତ ମୋଟା ହେଇଯାଆନ୍ତି। ତେଣୁ ଏଇ ହରମୋନ୍କୁ ଆପଣମାନଙ୍କୁ ବାଲାନ୍ସ ରଖିବାକୁ ପଡ଼ିବ। ଏଇ ହରମୋନ୍ର ବା ଏହି ଥାଇରଏଡ଼ ହରମୋନ୍ର ଇନବାଲାନ୍ସ ଫଳରେ ଆପଣମାନେ ଅଧିକ ମୋଟା ହେଉଛନ୍ତି। ତେଣୁ ଆପଣମାନେ ଏହି ହରମୋନ୍କୁ ବାଲାନ୍ସରେ ରଖିବେ, ଯାହାଫଳରେ କି ଆପଣମାନେ ଏକ୍ସେସ୍ ମୋଟା ହେବେ ନାହିଁ। ଫ୍ୟାଟ୍ ଆଉ ଆପଣମାନଙ୍କର ଜମା ହେବନି। ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି, କ୍ୟାଲୋରିଯୁକ୍ତ ଖାଦ୍ୟ, ଷ୍ଟାର୍ଚ ଖାଦ୍ୟ, ସେସବୁ ଖାଦ୍ୟ କ'ଣ ହୁଏ? ଏନର୍ଜିରେ କନଭର୍ଟ ହୁଏ। ଯଦି ମେଟାବଲିଜିମ୍ ପ୍ରୋସେସ୍ ସ୍ଲୋ ହେବ, ତେବେ ଆପଣମାନଙ୍କର କ'ଣ ହେବ? ଫ୍ୟାଟ୍ ଜମା ହେଇଯିବ। ତେଣୁ ଏଇ ଯେଉଁ ଥାଇରଏଡ଼ ହରମୋନ୍ ଅଛି, ତାକୁ ଆପଣମାନେ ବାଲାନ୍ସରେ ରଖିବେ। ନମ୍ବର 2। ନମ୍ବର 2 କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ। ନମ୍ବର 2, ଇନ୍ସୁଲିନ୍ ହରମୋନ୍। ଏହା ଆମ ଶରୀରର, ଆପଣମାନେ ଜାଣିଥିବେ ପ୍ୟାନକ୍ରିଆଜ୍। ପ୍ୟାନକ୍ରିଆଜ୍ ମାନେ ଅଗ୍ନାଶୟ। ଅଗ୍ନାଶୟରୁ ଏହି ଇନ୍ସୁଲିନ୍ ହରମୋନ୍ ସିକ୍ରେସନ୍ ହୋଇଥାଏ। ଏହା ଆପଣମାନଙ୍କର ଖାଦ୍ୟକୁ ଏନର୍ଜିରେ କନଭର୍ଟ କରିଥାଏ। ଯଦି ଆପଣମାନଙ୍କର ଇନ୍ସୁଲିନ୍ ହରମୋନ୍ ସିକ୍ରେସନ୍ ହେବା ବନ୍ଦ ହୋଇଯାଏ ବା କାର୍ଯ୍ୟକ୍ଷମ କରିପାରେ ନାହିଁ, ଏହା ଠିକ୍ସେ କାମ କରେ ନାହିଁ ଆପଣମାନଙ୍କ ଶରୀରରେ, ତେବେ ଆପଣମାନଙ୍କର ଖାଦ୍ୟ ଏନର୍ଜିରେ କନଭର୍ଟ ନ ହୋଇ ଏହା ଫ୍ୟାଟ୍ ଆକାରରେ ଡିପୋଜିଟ୍ ହେଇଯିବ, ଆପଣଙ୍କ ଶରୀର ଅଧିକ ମୋଟା ହେଇଯିବ। ତେଣୁ ଏଇ ଇନ୍ସୁଲିନ୍ ସିକ୍ରେସନ୍ ଆପଣମାନେ ବାଲାନ୍ସ ରଖିବାକୁ ପଡ଼ିବ। ଆପଣଙ୍କ ଶରୀରରେ ଯେଉଁ ଇନ୍ସୁଲିନ୍ ସିକ୍ରେସନ୍ ହେଉଛି, ଏହା ଠିକ୍ଠାକ୍ କାମ କରୁଛି କି ନାହିଁ, ଏହା ସିକ୍ରେସନ୍ ଠିକ୍ ହେଉଛି କି ନାହିଁ, ଏହାକୁ ଆପଣମାନଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ଏହାକୁ ବାଲାନ୍ସ ରଖିବାକୁ ପଡ଼ିବ। ବାଲାନ୍ସ ରଖିଲେ ଯାଇ ଆପଣମାନେ ବେଶୀ ମୋଟା ହେବେ ନାହିଁ। ଡାଇବେଟିସ୍ ପେସେଣ୍ଟ କ'ଣ କି? ଡାଇବେଟିସ୍ ପେସେଣ୍ଟ ଏଇଆ ଯେ ସେମାନଙ୍କର ଆଦୌ ଇନ୍ସୁଲିନ୍ ସିକ୍ରେସନ୍ ହୁଏ ନାହିଁ। ଯଦି ବା ହୁଏ, ବହୁତ କମ୍ ହୁଏ।
ଏହା ଖାଦ୍ୟକୁ ଏନର୍ଜିରେ କନଭର୍ଟ କରିବା ପରିବର୍ତ୍ତେ ଫ୍ୟାଟ୍ରେ ଜମା କରିଦିଏ। ସେଇଥିପାଇଁ ସେମାନେ ବ୍ଲଡ଼ ସୁଗାର ତାଙ୍କର ବଢ଼ିଯାଏ, ସେମାନଙ୍କୁ ଡାଇବେଟିସ୍ ହୋଇଥାଏ। ଡାଇବେଟିସ୍ ଥାଉ ଅବା ନଥାଉ, ଆପଣମାନଙ୍କର ଯଦି ଇନ୍ସୁଲିନ୍ ସିକ୍ରେସନ୍ କମ୍ ହୁଏ, ତେବେ ଆପଣଙ୍କ ଶରୀରରେ ଫ୍ୟାଟ୍ ଜମା ହିଁ ହେବ ହିଁ ହେବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆପଣମାନେ ଇନ୍ସୁଲିନ୍ ସିକ୍ରେସନ୍ ଠିକ୍ଠାକ୍ ହେଉଛି ନା ନାହିଁ, ତାକୁ ଟେଷ୍ଟ କରାଇ ନିଅନ୍ତୁ। ଦେଖିବେ, ଆପଣମାନେ ଏକ୍ସରସାଇଜ୍ ଓ ଫିଜିକାଲ୍ ୱାର୍କ କଲେ ଆପଣମାନଙ୍କର ଆଉ ଏତେ ଆଉ ମୋଟା ହେବେ ନାହିଁ। ଯେଉଁ ଏକ୍ସେସ୍ ମୋଟା ହେଉଛନ୍ତି, ଆପଣମାନେ ଆଉ ମୋଟା ହେବେ ନାହିଁ। ନମ୍ବର 3 ହେଉଛି କର୍ଟିସୋଲ୍ ହରମୋନ୍। କର୍ଟିସୋଲ୍ ହରମୋନ୍ କ'ଣ? ଏହା ଏକ ଷ୍ଟ୍ରେସ୍ ହରମୋନ୍। ଯଦି ଆପଣମାନେ ଅଧିକ ଷ୍ଟ୍ରେସ୍ରେ ରହୁଛନ୍ତି, ଫିଜିକାଲି ଷ୍ଟ୍ରେସ୍ ହେଉ କି ମେଣ୍ଟାଲି ଷ୍ଟ୍ରେସ୍ ହେଉ, ଯଦି ଆପଣମାନେ ଅଧିକ ଷ୍ଟ୍ରେସ୍ରେ ରହୁଛନ୍ତି, ଚିନ୍ତା ଅଧିକ କରୁଛନ୍ତି, ତେବେ ଏହି କର୍ଟିସୋଲ୍ ହରମୋନ୍ ଅଧିକ ସିକ୍ରେସନ୍ ହୋଇଥାଏ, ଯାହାଫଳରେ କି ଆପଣମାନଙ୍କର ଏନର୍ଜି ଫ୍ୟାଟ୍ରେ କନଭର୍ଟ ହୁଏ। ତେଣୁ ଆପଣମାନେ ଅଧିକ ମୋଟା ହେଇଯାନ୍ତି। ତେଣୁ ଆପଣମାନେ ସର୍ବଦା ଷ୍ଟ୍ରେସ୍ ଲେସ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଚିନ୍ତା ଅଧିକ କରନ୍ତୁ ନାହିଁ, ଷ୍ଟ୍ରେସ୍ ଅଧିକ ନିଅନ୍ତୁ ନାହିଁ। ଦେଖିବେ, ଆପଣମାନେ ଏକ୍ସରସାଇଜ୍ କରିବେ, ଫିଜିକାଲ୍ ଆକ୍ଟିଭିଟିଜ୍ କରିବେ, ଘର କାମ ସବୁ କରିବେ, ଖାଦ୍ୟ ବି କମ୍ ଖାଉଛନ୍ତି, ନିଶ୍ଚିନ୍ତ ଆପଣମାନେ ବେଶୀ ମୋଟା ହେବେ ନାହିଁ। ଆପଣମାନେ ତ ଜାଣିଛନ୍ତି ମୋଟା ହେଲେ କେଉଁ କେଉଁ ପ୍ରୋବ୍ଲେମ୍ ହୁଏ, ଡିଜିଜ୍ ହୁଏ, ଆପଣମାନେ ନିଶ୍ଚୟ ଜାଣିଥିବେ। ମୋଟା ହେଲେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ନମ୍ବର 4 ହେଉଛି ଏଷ୍ଟ୍ରୋଜେନ୍ ହରମୋନ୍। ଏହା ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ମହିଳାମାନେ ପ୍ରେଗନେଣ୍ଟ ଥିବା ସମୟରେ ସେମାନଙ୍କର ଏଇ ଏଷ୍ଟ୍ରୋଜେନ୍ ହରମୋନ୍ ଇନବାଲାନ୍ସ ହୋଇଥାଏ। ଏଇ ଏଷ୍ଟ୍ରୋଜେନ୍ ହରମୋନ୍ ଇନବାଲାନ୍ସ ହେବା ଫଳରେ ସେମାନଙ୍କର ଜଙ୍ଘରେ ଫ୍ୟାଟ୍ ଜମା ହୋଇଯାଏ, ଯାହାଫଳରେ କି ସେମାନେ ମୋଟା ହୋଇଯାଆନ୍ତି। ମେନୋପଜ୍ ପରେ ମଧ୍ୟ ମହିଳାମାନଙ୍କର ଏହି ଏଷ୍ଟ୍ରୋଜେନ୍ ହରମୋନ୍ରେ ଇନବାଲାନ୍ସ ହୋଇଥାଏ, ଯାହାଫଳରେ କି ସେମାନେ ଅଧିକ ମୋଟା ହୋଇଯାଆନ୍ତି। ମେନୋପଜ୍ କ'ଣ? ମହିଳାମାନଙ୍କର ଋତୁସ୍ରାବ ମୋର୍ ଦ୍ୟାନ୍ 50 ଇୟର୍ସ, 50 ବର୍ଷ ପରେ ବନ୍ଦ ହୋଇଯାଏ, ଧୀରେ ଧୀରେ କରି ବନ୍ଦ ହୋଇଯିବ। ଋତୁସ୍ରାବ ବନ୍ଦ ହେଲା ପରେ ଏହି ହରମୋନ୍ ବେଶୀ ଇନବାଲାନ୍ସ ହୋଇଥାଏ, ଯାହାଫଳରେ କି ସେମାନଙ୍କର ଅଣ୍ଟାରେ, ଜଙ୍ଘରେ, ପେଟରେ ଫ୍ୟାଟ୍ ସବୁ ଜମା ହୋଇଯାଏ, ସେମାନେ ଅଧିକ ମୋଟା ହୋଇଯାଆନ୍ତି। ତେଣୁ ଆପଣମାନେ ଏଇ ଏଷ୍ଟ୍ରୋଜେନ୍ ହରମୋନ୍କୁ ବାଲାନ୍ସ ରଖିବାକୁ ଚେଷ୍ଟା କରନ୍ତୁ। ମୁଁ ତ ଆଜି ଆପଣମାନଙ୍କୁ ଚାରିଟା ହରମୋନ୍ ନାଁ କହିଲି, ତା'ର ଇନବାଲାନ୍ସ ଫଳରେ ଆପଣମାନଙ୍କର ଫ୍ୟାଟ୍ ବଢ଼ିଯାଏ ସେ ବିଷୟରେ କହିଲି। ଆପଣମାନଙ୍କର ଥାଇରଏଡ଼ ହରମୋନ୍ ଓ ଏଷ୍ଟ୍ରୋଜେନ୍ ହରମୋନ୍ ମହିଳାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ହାଇପର ଥାଇରଏଡ଼ ଏହା ମହିଳାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ଏଷ୍ଟ୍ରୋଜେନ୍ ହରମୋନ୍ ଏହା ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ। କିନ୍ତୁ ଆପଣଙ୍କର କର୍ଟିସୋଲ୍ ହରମୋନ୍ ଓ ଇନ୍ସୁଲିନ୍ ଏହା ପୁରୁଷମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ତେଣୁ ଏହି ଚାରୋଟି ହରମୋନ୍କୁ ଆପଣମାନେ ବାଲାନ୍ସ ରଖିଲେ ଆପଣମାନେ ବେଶୀ ଆଉ ମୋଟା ହେବେ ନାହିଁ। ତେଣୁ ଏହି ହରମୋନ୍କୁ ଆପଣମାନେ ବାଲାନ୍ସ ସର୍ବଦା ଚେଷ୍ଟା କରନ୍ତୁ ରଖିବା ପାଇଁ। ଆପଣମାନେ ଏକ୍ସରସାଇଜ୍ କରନ୍ତୁ, ହୋମୱାର୍କ କରନ୍ତୁ, ଫିଜିକାଲ୍ ଆକ୍ଟିଭିଟିଜ୍ କରନ୍ତୁ, ଦେଖିବେ ଆପଣମାନେ ବେଶୀ ଆଉ ଫ୍ୟାଟ୍ ଆପଣଙ୍କର ଜମା ହେବ ନାହିଁ କି ଆପଣମାନେ ବେଶୀ ମୋଟା ହେବେ ନାହିଁ। ଆପଣ ଯେଉଁ ମୋଟା ହେଇଗଲେ, ଏକ୍ସେସ୍ ହେଇଗଲା, ଆପଣଙ୍କର ବହୁତ ଡିଜିଜ୍ ହେଉଛି, ତାହା ବି ମଧ୍ୟ ହେବ ନାହିଁ। ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ,